କରିଛନ୍ତି ଓଡ଼ିଶାକୁ ପରା ଗରିବ କଲ୍ୟାଣର ପ୍ରୟୋଗଶାଳା। ହେଲେ ରାଇଜ ନବୀନା ସରକାର ସାଜିଛି ତ ନିଆଁ ଗିଳା। ଆମ ମୋଦିଙ୍କର ଅଛି ଭରସା, ଆଗେଇ ଯିବରେ ଆମ ଓଡ଼ିଶା। ଚାଲରେ ଚାଲ ହକ ପାଇଁ ହବାରେ ଏକଜୁଟ। ମୋର ବୁଥ ସବୁଠୁ ମଜବୁତ, ମୋର ବୁଥ ସବୁଠୁ ମଜବୁତ, ମୋର ବୁଥ ସବୁଠୁ ମଜବୁତ, ମୋର ବୁଥ ସବୁଠୁ ମଜବୁତ। 18 ବର୍ଷରେ ନବୀନା ପାଣି ମୁନ୍ଦେ ଦେଇପାରେ ନା, ଆଜି ବି ଆଲୁଅ ଜଳେ ନା, ଲୋକଙ୍କୁ ଚିକିତ୍ସା ମିଳେ ନା। ଗରିବ ପିଲାଟି ବାବୁ ହଉ ନବୀନା ତ କେବେ ଚାହେଁ ନା, ତେଣୁ କରି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରେ ନା। ମୋଦି ସବୁ ଘରେ ଦେବେ ରେ ପାଣି, ସବୁ ଘରେ ଦେବେ ବିଜୁଳି ଆଣି। ଶିକ୍ଷାକୁ ଆମେ ଆଗେଇ ନବା ହବାରେ ଏକଜୁଟ। ମୋର ବୁଥ ସବୁଠୁ ମଜବୁତ, ମୋର ବୁଥ ସବୁଠୁ ମଜବୁତ। ଏଇ ତ ନବୀନା ସରକାର ଯୁବକଙ୍କୁ କଲା ବେକାର, ଏଇ ତ ନବୀନା ଶାସନ ଗରିବ ପାଏ ନା ରାସନ। ହାୟ ରେ ନବୀନାଙ୍କ ଦଲାଲ, ଛତୁଆକୁ କଲ ଭେଜାଲ, ଚାଷୀଙ୍କୁ ମାଇଲା ନବୀନା, କ୍ଷେତକୁ ପାଣି ତ ଦିଏ ନା। ପଣ କରିଛନ୍ତି ଆମ ମୋଦିରେ, ଯୁବକଙ୍କୁ ଦେବେ ରୋଜଗାରରେ, ଶିଶୁଙ୍କ ପାଇଁ ଚାଷୀଙ୍କ ପାଇଁ ହବାରେ ଏକଜୁଟ। ମୋର ବୁଥ ସବୁଠୁ ମଜବୁତ, ମୋର ବୁଥ ସବୁଠୁ ମଜବୁତ। ପକ୍କା ଘରଟିଏ ପାଇରେ ଆଜି ବି ଗରିବ କାନ୍ଦେରେ, ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇରେ ଗରିବ ଆଖିରେ ଲୁହରେ। ଧର୍ମ ଛଡ଼ା ଏଇ ନବୀନା ଗର୍ଭବତୀଙ୍କୁ ଟଙ୍କା ଦିଏ ନା। ମୋଦିଙ୍କ ଉଜ୍ଜଳା ଯୋଜନା ନବୀନା ବଣ୍ଟେଇ ଦିଏ ନା। ପକ୍କା ଘର କରି ଦେବେ ମୋଦିରେ, ସବୁ ଘରେ ଦେବେ ଗ୍ୟାସ ପୁଣିରେ, ପାଇଖାନା ଦବା ସବୁ ଘରକୁ ହବା ଚାଲ ଏକଜୁଟ। ମୋର ବୁଥ ସବୁଠୁ ମଜବୁତ, ମୋର ବୁଥ ସବୁଠୁ ମଜବୁତ, ମୋର ବୁଥ ସବୁଠୁ ମଜବୁତ, ମଜବୁତ, ମୋର ବୁଥ ସବୁଠୁ ମଜବୁତ, ଆରେ ମୋର ବୁଥ ସବୁଠୁ ମଜବୁତ, ହଁ ମୋର ବୁଥ ସବୁଠୁ ମଜବୁତ।
ତଥ୍ୟର ସୌଦାଗର ଘୋଷଣା ସର୍ବସ୍ୱ ସରକାର, ମୁହଁରେ ଲାଜ ନାହିଁ ତୁମର, ଅଲଜ୍ଜା ତୁମେ ବିଜେଡି ସରକାର। ଲୋକେ ହିସାବ ମାଗନ୍ତି ଆଜି 17 ବର୍ଷର, ଜବାବ ଦିଅ ପଞ୍ଚାୟତ ନିର୍ବାଚନର। କ୍ଷେତକୁ ତୁମେ ଦେଇନ ପାଣି, ଚାଷୀଙ୍କୁ ତୁମେ କରିଛ ଋଣୀ, ଦେଇନ ତୁମେ ବିଜୁଳି ବତି, ଆଜି ବି କେତେ ଘର ଅନ୍ଧାର। କୁହ 17 ବର୍ଷରେ ତୁମେ କଣ କଲ, ଜବାବ ଦିଅ, ଜବାବ ଦିଅ ବିଜେଡି ସରକାର। ଚୋରଙ୍କୁ ଖଣ୍ଟକୁ ଏମଏଲଏ କରିଲ, ଶିଳ୍ପ ସଂସ୍ଥାରୁ ଲାଞ୍ଚ ମାଗି ପୁଣି ଶେଷରେ ଧରା ପଡ଼ିଲ, ଶେଷରେ ଧରା ପଡ଼ିଲ। ଯୌନ କେଳେଙ୍କାରୀ କରିଲା ଯିଏ ଘଟ ଘୋଡ଼େଇକି ତମେ ତ ରଖିଲ, ତମର କିଏ କି ସିଏ, ହଁ ତମର କିଏ କି ସିଏ। 17 ବର୍ଷେ ଏଇଆ କଲ, ଛୁଆ ମାରିଲ, ମା ମାରିଲ, ଜାପାନୀ ଜର ତୁମେ ତ ଦେଲ, ରକ୍ତ ଶୋଷିଲ ଗରିବ ଲୋକର। ତୁମେ 17 ବର୍ଷରେ ସବୁ ବର୍ବାଦ କରିଲ, ହିସାବ ଦିଅ ପଞ୍ଚାୟତ ନିର୍ବାଚନର। ବ୍ଲକ ସାଜିଛି ଦୁର୍ନୀତି ହାଟ, ପଞ୍ଚାୟତ ଆଉ ତହସିଲ ଅଫିସ ସବୁଠି ଦଲାଲ ଠକ, ହୋ ସବୁଠି ଦଲାଲ ଠକ। ରାସନ କାର୍ଡରେ ଦୁର୍ନୀତି କରିଛ, ମୋଦି ଦେଇଥିଲେ ପକ୍କା ଘର ଟଙ୍କା, ପାଇଖାନା ହେଲା ନାହିଁ, ନାହିଁ ନାହିଁ, ପାଇଖାନା ହେଲା ନାହିଁ। ମିଛ କହୁଛ, ମିଛ କହୁଛ, ଗରିବ ଟଙ୍କା ତୁମେ ଖାଇଛ, ଚିଟ୍ ଫଣ୍ଡ ବି ଚଳୁ କରିଛ, ଟଙ୍କା ଫେରାଅ ଗରିବ ଲୋକର। ଜବାବ ଦିଅ ପଞ୍ଚାୟତ ନିର୍ବାଚନର, ଜବାବ ଦିଅ ପଞ୍ଚାୟତ ନିର୍ବାଚନର।
आज अरई गांव में भारतीय जनता पार्टी के विस्तारक के नाते मेरा दौरा है। भारतीय जनता पार्टी के 4 लाख से ज्यादा कार्यकर्ता इसी तरह विस्तारक के नाते देश भर में निकले हैं और हर गांव में, हर बूथ में जाकर भारतीय जनता पार्टी का झंडा बुलंद करने का काम हमारे कार्यकर्ता कर रहे हैं। मैं भी आज अरई गांव के बीच में, यहां मैं राष्ट्रीय अध्यक्ष के नाते नहीं आया, भारतीय जनता पार्टी उड़ीसा के सक्रिय सदस्य नाते आपके बीच में।
मोदी ସରକାର ବିକାଶ କରନ୍ତି, ବିକାଶ ପାଇଁ ତ ବାଧକ ସାଜନ୍ତି କଂଗ୍ରେସ ବିଜେଡି ଦଳ, ହୋ ଭାଙ୍ଗନ୍ତି ଲୋକଙ୍କ ବଳ। 17 ବର୍ଷ କଲା ବିଜେଡି ଶାସନ, ତା ଆଗରୁ ତ କଂଗ୍ରେସ ସରକାର କରିଥିଲା ହିଁ ନିମାନ, ହୋ କରିଥିଲା ହିଁ ନିମାନ। ଗୋଟିଏ ନାଁରେ ଦୁଇ ନାଉରି, ବିଜେଡି ବାଲାଙ୍କୁ ସାହାଯ୍ୟ କରି କଂଗ୍ରେସ ଦେଲା ସବୁ ତ ସାରି, ଓଡ଼ିଶା ବିକାଶ ଚାହାନ୍ତି ନାହିଁ। ଶୁଣ ମୋଦିଙ୍କ ସାଥିରେ ବାଜି ଲଗାଅ ନାହିଁ, ଶୁଣ କଂଗ୍ରେସ ଦଳ ତୁମକୁ କ୍ଷମତା ନାହିଁ।
ଦିନକୁ ଦିନ ତ ବଢିଲା ବେକାରୀ, ଦାଦନ ଖଟୁଛି ଓଡ଼ିଆ ଯୁବକ, ଭବିଷ୍ୟତ ଦେଲ ମାରି, ହଁ ଭବିଷ୍ୟତ ଦେଲ ମାରି। ଗରିବ ଛାତ୍ରକୁ ଶିକ୍ଷା ତ ନାହିଁ, ପାଞ୍ଚଟି ଶ୍ରେଣୀକୁ ଦି ଜଣ ଶିକ୍ଷକ, ଶିକ୍ଷାକୁ ଦେଲ ଭଣ୍ଡେଇ, ହଁ ଶିକ୍ଷାକୁ ଦେଲ ଭଣ୍ଡେଇ। କେତେ ଯେ ତୁମେ ଶିଶୁ ମାରିଛ, ସ୍ୱାସ୍ଥ୍ୟ ସେବାକୁ ହଡପ କରିଛ, ଓଡ଼ିଆ ପୁଅ ରକ୍ତ ଶୋଷିଛ, ଖାଲି କରିଛ ମାର କୋଳ। ଏବେ ଜବାବ ଦିଅ ପଞ୍ଚାୟତ ନିର୍ବାଚନର, ଜବାବ ଦିଅ ପଞ୍ଚାୟତ ନିର୍ବାଚନର। ଡାକେ ରେ ଡାକେ ରେ ବିଜେପି, ଚାଲ ବିଜେପି ସାଥେ, ଚାଲ ବିଜେପି ସାଥେ, ଚାଲ ବିଜେପି ସାଥେ, ଚାଲ ରେ।
ବିଜେପି ଯୋଉଠି
ବିକାଶ ସେଇଠି, ବିକାଶ ସେଇଠି।
ବିଜେପି ଯୋଉଠି
ବିକାଶ ସେଇଠି, ବିକାଶ ସେଇଠି।
ଜିନ୍ଦାବାଦ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ,
ପଦ୍ମ ଫୁଲ ଜିନ୍ଦାବାଦ।
दोनों हाथ उठाकर परिवर्तन का संकल्प का मुट्ठी भींचकर जोर से बोलिए, भारत माता की, भारत माता की। मैं बिरजा देवी का दर्शन कर कर आशीर्वाद लेकर यहां आया हूं। यहां माई के चरण में मैं संकल्प कर कर आया हूं कि जब 2/3 बहुमत के साथ भारतीय जनता पार्टी की सरकार बनेगी, मैं फिर से एक बार मां बिरजा देवी के दर्शन करने अवश्य आऊंगा। मुझे भरोसा है, जिस प्रकार से 2 दिन से भारतीय जनता पार्टी के समर्थन में ओडिशा की जनता का प्यार मैं देख रहा हूं, नरेंद्र मोदी जी का सम्मान देख रहा हूं, मुझे भरोसा है 2019 में अब की बार भाजपा सरकार। आप बताइए, यहां से अपने गांव में जाकर, यहां से अपने तहसील में जाकर भारतीय जनता पार्टी की सरकार बनाने के लिए प्रयास करेंगे? ऐसे नहीं भाई, मोदी जी जरा ये छोड़।